Hello friends, welcome to our channel SSC Sai Study Classes. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ମ୍ୟାଥର ଆମେ କ'ଣ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍କୁ କମ୍ପ୍ଲିଟ୍ କରିଦେଇଛେ। ଆଉ ସେଥିରେ ମୁଁ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଥିପାଇଁ ଆଲୋଚନା କଲିନି, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଇଜି ଥିଲା। ଫର୍ ଏକ୍ଜାମ୍ପଲ୍, ଆମର ଦେଖନ୍ତୁ ଏମିତି 8 to the power 3 by 4, ଏଇଟା ଆପଣ କ'ଣ କାଲକୁଲେଟ୍ କରିପାରିବେନି ଏମିତି? ତାପରେ ଆଉ ଏମିତି ଟାଇପ୍ର ଆସିଥିଲା ଟୁ ଟୁ the ମାନେ 81 to the power 3 by 4। ଏ ଟାଇପ୍ର କୋଶ୍ଚିନ୍ କ'ଣ ଆପଣମାନେ ସଲ୍ଭ କରିପାରିବେନି? ଏଇଟା ତ ବହୁତ ଇଜି କୋଶ୍ଚିନ୍। ସେଥିପାଇଁ ଆପଣମାନଙ୍କର ମୁଁ ସେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ କୋଶ୍ଚିନ୍ଟା ସେଥିରେ ଆଲୋଚନା କରିନଥିଲି। ଆଜି ଆମେ ଗୋଟେ ନ୍ୟୁ ଚାପ୍ଟର ପଢ଼ିବା, that is ଆମର କ'ଣ ନା ଲଗାରିଦିମ୍। ବୁଝିହେଲା? ଆମର ଆଜି ଗୋଟେ ନ୍ୟୁ ଚାପ୍ଟର ପଢ଼ିବା, that is ଆମେ ଲଗାରିଦିମ୍। ଏ ଲଗାରିଦିମ୍ର କିଛି ବେସିକ୍ ରୁଲ୍ ଗୁଡ଼ିକ ଅଛି, ତାପରେ ଆଜି ଆମେ ଟିକେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଏବଂ ତା ସହିତ କିଛି କନସେପ୍ଟ ଶିଖିବା। ଏବଂ ଆଜିର କିଛି ଭଲ ଭଲ ମସ୍ତ ମସ୍ତ କନସେପ୍ଟ ଅଛି, ତେଣୁକରି ଆପଣମାନେ ପୁରା ରେଡ଼ି ଥାଆନ୍ତୁ ଦେଖିବା ପାଇଁ। ଏବଂ ସେଇ କନସେପ୍ଟ ଗୁଡ଼ିକ ଶିଖିଗଲା ଫଳରେ ଆପଣମାନେ ଯାହା ବି ଆପଣମାନଙ୍କର କୋଶ୍ଚିନ୍ ଆସିବ, ଆପଣମାନେ ଇଜିଲି ତାକୁ ସଲ୍ଭ କରିପାରିବେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆଉ ସେମିତି ବିଭିନ୍ନ ଭେରାଇଟିର କନସେପ୍ଟ ଶିଖିବା। ତାପରେ ଆମେ କ'ଣ ନା ଫାଇନାଲି ସେ ନେକ୍ସଟ କ୍ଲାସ୍ରେ ଆମର ମେ ବି ଲଗାରିଦିମ୍ ସରିଯିବ। ଦୁଇଟା କ୍ଲାସେସ୍ ନେବ, ନହେଲେ ଟୋଟାଲି ଆମର ତିନିଟା କ୍ଲାସ୍ ନେବ ଆମର କ'ଣ ଏଇ ଲଗାରିଦିମ୍। କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, କାରଣ ଏଥିରୁ 2ରୁ 3 ମାର୍କ ଆମର କମ୍ପଲସରି ଆସୁଛି। 2ରୁ 3 ମାର୍କ ଆମର ଲଗାରିଦିମ୍ରେ ଦେଖିବେ ଆପଣମାନେ, ପ୍ରତି ବ୍ୟାଚ୍ରେ 2ରୁ 3 ମାର୍କ କମ୍ପଲସରି ଆମର ଆସୁଛି। ତେଣୁକରି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ମାନେ ଆମର ଏଇ ବିଇଡ଼ି ଛୁଆ ପାଇଁ। ତେଣୁକରି ଚାଲନ୍ତୁ, ବର୍ତ୍ତମାନ ଆମେ ଆପରେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ରୁଲ୍ଟା କ'ଣ ଦେଇଛି? ନେଇଛି log x y base x base a। ତାର ଫର୍ମୁଲାଟା କ'ଣ ନା that is log x base a plus log y base a। ବୁଝିହେଲା? ତାପରେ ନେକ୍ସଟ ଫର୍ମୁଲା କ'ଣ ଦେଇଛି ନା log x by y base a equal to କେତେ ନା log x base a minus log y base a। ଗୁଣା ହେଉଥିଲେ ଆମର ପ୍ଲସ୍ ରହିବ, ହରା ହେଉଥିଲେ ଆମର କ'ଣ ନା ମାଇନସ୍ ରହିବ। ସେମିତି ଦେଖନ୍ତୁ, log base a, log x base a x to the power n, ତାହେଲେ ଏଇଟାକୁ ଆମେ କେତେ ଲେଖିପାରିବା ନା ଏମିତି n log x base a ବୋଲି ଲେଖିପାରିବା। ସେମିତି ଆମେ ଲେଖିପାରିବା କ'ଣ ନା ଲଗ୍ ବି ବେସ୍ ଏ, ତାକୁ ଲେଖିପାରିବା କ'ଣ ନା ଲଗ୍ ବି ବେସ୍ ସି ବୋଲି ଲେଖିପାରିବା, ନହେଲେ log a divide by log a base c ବୋଲି ଲେଖିପାରିବା। ନହେଲେ କିଛି ମାନେ ବେସ୍ ନ ଲେଖିକି ଆପଣ ଖାଲି ବି ଆକୁ ଲେଖିପାରିବେ, log b divide by log a ବୋଲି ଆକୁ ଲେଖିପାରିବେ। ଯାହା ଅଛି, ଯାହାର ଆମର ଏଇଟା ଥିବ ଉପରେ, ସେଇଟା ହେବ ହର, ଲବ ହେବ, ଆଉ ଯାହା ତଳେ ଅଛି ସେଇଟା ହେବ ହର। ବୁଝିହେଲା? ମାନେ ଲଗ୍ ବି ବେସ୍ ଏ, ଆକୁ ଆମେ ଲେଖିପାରିବା କେତେ ନା ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି। ଲଗ୍ ବି ବେସ୍ ଏ, ଏଇଟାକୁ ଆମେ ସିମ୍ପଲି ଏମିତି ଡାଇରେକ୍ଟ ଲେଖିପାରିବା ଲଗ୍, ସରି, ତାକୁ ଲେଖିପାରିବା log b divide by log a। ଆକୁ ଏମିତି ମଧ୍ୟ ଡାଇରେକ୍ଟ ଲେଖିପାରିବା। ଏଇଟା ଆପଣମାନେ ମନେ ରଖନ୍ତୁ। ଓକେ, ଏଇଟା ବି ମନେ ରଖନ୍ତୁ, ତା ସହିତ ଏଇଟା ବି ମନେ ରଖନ୍ତୁ। ତାପରେ ସେମିତି ଲଗ୍ ବି ବାଇ ଏକୁ ଆମେ ଲେଖିପାରିବା କେତେ ନା ୱାନ୍ ବାଇ, ମାନେ ଲଗ୍ ବି ବେସ୍ ଏକୁ ଆମେ କେତେ ଲେଖିପାରିବା ନା one by log a base b ବୋଲି ଲେଖିପାରିବା। ଆଉ ଏଗୁଡ଼ିକ ହେଉଛି ତାଠାରୁ କିଛି ଡିରାଇଭ୍ ହେଇଛି ଫର୍ମୁଲା ଗୁଡ଼ିକ। ଫର୍ ଏକ୍ଜାମ୍ପଲ୍, ଲଗ୍ ୱାନ୍ର ମୂଲ୍ୟ ବେସ୍ ଯାହା ବି ଥାଉ ଅଲୱେଜ୍ ଜିରୋ। ସେମିତି ଲଗ୍ ଏ ବେସ୍ ଏର ମୂଲ୍ୟ ୱାନ୍। ଆଉ ସେମିତି log a to the power r base a equal to ଖାଲି ଆର୍। ତାପରେ log one by b base a equal to minus log b base a। ତାପରେ ସେମିତି ଆମର ଅଛି log b base one by a equal to କେତେ ନା minus log b base a। ଆଉ log b base a into log c base b equal କେତେ ନା log a to the power c। ଏଇଟା ବି ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ଆମର ବହୁତ ଥର ଆପ୍ଲାଏ ହୁଏ। ଏବଂ ଫାଇନାଲି ଆମର କ'ଣ ଅଛି ନା log a to the power n base a to the power m equal to କେତେ ଲେଖିପାରିବା ନା ଏନ୍ ବାଇ ଏମ୍। ବୁଝିହେଲା? ଆପଣମାନେ ଖାଲି ଏତିକି ମନେ ରଖନ୍ତୁ। ଆ ଦେହରେ ଇମ୍ପୋର୍ଟାଣ୍ଟ କେଉଁ ଗୁଡ଼ିକ ଦେଖନ୍ତୁ, ମୁଁ କହିଦେଉଛି। ଏତକ ସବୁ ଆମର ଇମ୍ପୋର୍ଟାଣ୍ଟ। ତା ସହିତ ଏଇଟା ତ ଆପଣମାନେ ଜାଣିଛନ୍ତି, ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ଏ ଦୁଇଟା ଫର୍ମୁଲା ବେଶୀ ୟୁଜ୍ ହୁଏନି। ଏଇଟା ଆମର ୟୁଜ୍ ହୁଏ ଆଉ ଏଇଟା ଆମର ୟୁଜ୍ ହୁଏ। ଓକେ, ବର୍ତ୍ତମାନ ଆମେ ଯିବା ଆମର କୋଶ୍ଚିନ୍କୁ। ଏତିକି ପିଲାମାନେ ବୁଝିପାରିଲେ? ଏଇଟା ଖାଲି ରୁଲ୍ ଗୁଡ଼ିକ, ଏଗୁଡ଼ିକ ଆପଣମାନେ ନୋଟ୍ସ କରିଦେବେ। ଓକେ, ତାପରେ ଆମେ ଯିବା ଆମର କୋଶ୍ଚିନ୍କୁ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟା କ'ଣ ଦେଇଛି? କୋଶ୍ଚିନ୍ ଦେଇଛି log one base 500। ତାହେଲେ ଆପଣମାନଙ୍କୁ ମୁଁ ଜଷ୍ଟ କହିଲି କି ଲଗ୍ ୱାନ୍ର ମୂଲ୍ୟ ଅଲୱେଜ୍ ଆମର କ'ଣ ଜିରୋ, ବେସ୍ ଯାହା ଥାଉ।
ଲଗ୍ ୱାନ୍ର ମୂଲ୍ୟ ଅଲୱେଜ୍ କେତେ ନା ଆମର ଜିରୋ, ବେସ୍ ଯାହା ବି ଥାଉ, ଏକ୍ସ ଥାଉ, ୱାଇ ଥାଉ, ଜେଡ଼୍ ଥାଉ, 1000 ଥାଉ, 10,000 ଥାଉ, ଯାହା ବି ଥାଉ। ତେଣୁକରି ଆର ଭ୍ୟାଲୁଟା କେତେ ନା ଅଲୱେଜ୍ ଆମର ଜିରୋ। ଏଇଟା ବି ଆପଣମାନଙ୍କର କୋଶ୍ଚିନ୍ ଆଉଛି ବାରମ୍ବାର, ସେଥିପାଇଁ ଏଇଟାକୁ ଆପଣମାନଙ୍କୁ ମାନେ ସେଥିପାଇଁ ଏଇ କୋଶ୍ଚିନ୍ଟା ମୁଁ ଏଥିରେ ରଖିଦେଇଛି। ଓକେ, ଦେଖିବେ 2019ର ବହୁତ ବ୍ୟାଚ୍ରେ ଏମିତି ତାର ବେସ୍ଟା ଖାଲି ଚେଞ୍ଜ କରିଦେଇକି ଲଗ୍ ୱାନ୍ର ଭ୍ୟାଲୁ ଲେଖିଦେବ, କିନ୍ତୁ ଆର ଭ୍ୟାଲୁ ସବୁବେଳେ କେତେ ନା ଜିରୋ। ଇଜିଲି ଆମେ 1 ମାର୍କ ପାଇପାରିବା ଏଥିରେ। ବୁଝିହେଲା? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ, ଆସିଗଲା ବର୍ତ୍ତମାନ ଏଇଠୁ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ କହିଛି ନା 1 by log 2 base x plus 3 equal to 2 by log 2 base 5। ଆର ଭ୍ୟାଲୁଟା ଆମକୁ କାଲକୁଲେଟ୍ କରିବାର ଅଛି। ଏଇଟା କେମିତି ଆମେ ସଲ୍ଭ କରିବା ଦେଖନ୍ତୁ। ତାହେଲେ this imply, ଆମେ ଜାଣିଛେ ଫର୍ମୁଲା କ'ଣ ନା ଲଗ୍, ଆପଣମାନଙ୍କୁ ଜଷ୍ଟ କହିଲି ଯେଉଁ 1 by log b base a equal to କ'ଣ ହେବ ନା ଉପରକୁ ପଳେଇଲେ ସେଇଟା କ'ଣ ହେଇଯିବ ନା ଲଗ୍ ଏ ବେସ୍ ବି। ଏଇଟା ହେଲା ଆମର ଫର୍ମୁଲା। ତାହେଲେ ଏଇଟାକୁ ଆମେ କେମିତି ଲେଖିପାରିବା ନା ଏଇଟା ଆମର ହେବ କେତେ ନା that equal to log 2 ମାନେ ଲଗ୍ ଏକ୍ସ ବେସ୍ 2 ବୋଲି ଲେଖିପାରିବା, ତାପରେ ପ୍ଲସ୍ 3, ତାହେଲେ that equal to କେତେ ହେବ? ତାହେଲେ that equal କେତେ ମିଳିବ ନା 2 ଇଣ୍ଟୁ ଏଇଟା ସେମିତି 1 by log 2 base 5 ଅଛି, ତେଣୁକରି ଉପରକୁ ଉଠିଗଲେ କ'ଣ ହେବ ନା ଆକୁ ଲେଖିପାରିବା ଲଗ୍ 5 ବେସ୍ 2। ବୁଝିହେଲା? ତାପରେ ଦେଖନ୍ତୁ କେମିତି କରିବା। ତାପରେ ଏପଟେ କ'ଣ ନା ଦେଖନ୍ତୁ, ଏପଟେ ପ୍ଲସ୍ 3ଟା ଗୋଟେ ଏକ୍ସଟ୍ରା ଅଛି, ଏପଟେ ଦେଖନ୍ତୁ ଏଠି ବେସ୍ 2 ଅଛି, ଏଠି ବି ବେସ୍ 2 ଅଛି, ତେଣୁକରି ଏ ବେସ୍ 2 ବାଲା ଇଏକୁ ଗୋଟେ ସାଇଡ଼୍କି ଆଣିବା ଭାରି। ତେଣୁକରି ଏଇଟା କେତେ ହେବ ନା ଲଗ୍ ଏକ୍ସ ବେସ୍ 2, ଏଇଟା ମାଇନସ୍ ଏଇଟା 2 times log 5 base 2 equal to ଏଇଟା ପ୍ଲସ୍ 3 ଅଛି, ସେପଟେ ଗଲେ କେତେ ହେବ ନା ମାଇନସ୍ 3। ତାପରେ this imply ଏଇଟା ଆମେ କେତେ ଲେଖିପାରିବା ନା log x base 2 minus ଏଇ ଯେଉଁ 2ଟା ଏଇଟା କ'ଣ ହେଇଯିବ ନା ଏଇଟା ଏଇ 5ର ଘାତ ହେଇଯିବ ଫର୍ମୁଲା ଅନୁସାରେ। ତାହେଲେ ଏଇଟା କେତେ ହେଇଯିବ ନା log 2 to the power 5 to the power 2 equal to minus 3। ବୁଝିହେଲା? ଏତିକି ଯାଇ ଆପଣମାନେ ଆଗ ଲେଖିଦିଅନ୍ତୁ। ତାହେଲେ ଆମେ କ'ଣ ପାଇଲେ ନା ଆମେ ପାଇଲେ ଲଗ୍ 2 ଟୁ the ମାନେ log x base 2 minus log 2 2 ଏ ଲଗ୍ ସରି ଲଗ୍ କ'ଣ ଥିଲା ନା ବେସ୍ 2, ତାପରେ ଥିଲା କ'ଣ ନା 2 to the 5 to the power 2, 5 two 2ଟା ଯେ କେତେ ନା 25, ତାହେଲେ ଇକ୍ୱାଲ୍ ଟୁ କେତେ ନା ମାଇନସ୍ 3। This imply ଦେଖନ୍ତୁ ବର୍ତ୍ତମାନ ଆମର ବେସ୍ ସମାନ ଅଛି ଏବଂ ଫର୍ମୁଲା ଏଠି କ'ଣ ପଡ଼ିଛି ଦେଖନ୍ତୁ, log x base a minus log y base a। ତାହେଲେ ଫର୍ମୁଲା କ'ଣ ନା log x by y base a। ତାହେଲେ ଏକ୍ସ ବାଇ ତାହେଲେ ୱାଇ ଯେ କେତେ ନା 25, ବେସ୍ କେତେ ଅଛି ନା 2। ବୁଝିହେଲା? ତାହେଲେ that equal କେତେ ନା ମାଇନସ୍ 3। ତାପରେ this imply ତାପରେ ଆକୁ ଆମେ କେମିତି ଲେଖିପାରିବା? ଆଉ ଗୋଟେ ମୁଖ୍ୟ ଫର୍ମୁଲାଟା ଆପଣମାନଙ୍କୁ ମୁଁ କହିନି, ଦେଖନ୍ତୁ ସେଇଟା ଆପଣମାନଙ୍କର କ'ଣ ନା ଯଦି ଆମର log a to the power x equal to m ହୁଏ, ତାହେଲେ ଆକୁ ଆମେ କେତେ ଲେଖିପାରିବା ନା this imply ଏଇ ଯେଉଁ ଏଠି ଯେଉଁଟା ଥିବ ଏଇଟା କ'ଣ ହେବ ନା is equal to ଚିହ୍ନର ସେପଟକୁ ପଳେଇବ, ମାନେ ଲଗ୍ ଏ ରହିଲା ମାନେ ବେସ୍ ଏ ରହିଲା ଇକ୍ୱାଲ୍ ଟୁ ଏକ୍ସ ହେଇଯିବ। ଆଉ ଏ ଯେଉଁ ଏମ୍ଟା ଏ ସରି ଭୁଲ କହିଲି, କ'ଣ ହେବ ଦେଖନ୍ତୁ, ଏଠି ଯେଉଁ ଏକ୍ସଟା ଥିବ ସେ କ'ଣ ନା is equal to ଚିହ୍ନର ମାନେ is equal to ଚିହ୍ନ ସେପଟକୁ ଡାହାଣ ପଟକୁ ପଳେଇବ। ବୁଝିଲା? ତାହେଲେ ଏକ୍ସ ଲେଖିଦେଲେ। ତାପରେ ଲେଫ୍ଟ ସାଇଡ଼୍ରେ କ'ଣ ହେବ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଇ ଯେଉଁ ବେସ୍ ଥିଲା ଲଗର ବେସ୍ ଏଟା ଥିଲା, ସେ ଏ ଖାଲି ସେମିତି ରହିବ। ତାପରେ ଏଇ ଯେଉଁ ଏମ୍ ଥିବ ଏଇଟା ହେଇଯିବ କ'ଣ ଏପଟେ ପାୱାର। ବୁଝିହେଲା? ତାହେଲେ ବୁଝିହେଲା? ଏଇଟା ଆପଣମାନେ ଲେଖିଦିଅନ୍ତୁ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ପୁରା ଜାଣିବା ଦରକାର। ଏଇଟା ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଫର୍ମୁଲାଟା ଆପଣମାନେ ଆଗ ନୋଟ୍ କରିଦିଅନ୍ତୁ। ବୁଝିହେଲା? କ'ଣ ନା ଯଦି log x base a equal to ତାର ଭ୍ୟାଲୁଟା ଏମ୍ ହୁଏ, ତାହେଲେ ଆମେ କ'ଣ ପାଇବା ନା a to the power m equal to x। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ ଆମେ ତାକୁ ସଲ୍ଭ କରିବା। ତାହେଲେ ଏଇଟା କେତେ ହେବ ନା ଏଇଟା ସେମିତି ଲେଖିପାରିବା କେତେ ନା ଏ 2 to the power minus 3, 2 to the power minus 3 equal କେତେ ଲେଖିପାରିବା ନା ଏକ୍ସ ବାଇ 25। ବୁଝିହେଲା? ତାହେଲେ this imply 2 to the power minus 3ଟା ଯିଏ କେତେ ନା 1 by 2 to the power 3 ସହିତ ସମାନ। ତାହେଲେ that equal କେତେ ନା ଏକ୍ସ ବାଇ 25। ତାହେଲେ this imply 1 by 2 to the 3 କେତେ ନା 1 by 8 equal to x by 25। ତାହେଲେ this imply, ତାହେଲେ କେତେ ଆମେ ପାଇବା ନା 8x, ବଜ୍ର ଗୁଣନ କଲେ ଏଇ ସେ 8x equal to କେତେ ନା 25। 8 ଏକ୍ସର ଭ୍ୟାଲୁ ଯଦି 25 ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା ନା ଏକ୍ସ ହେବ କେତେ ନା 25 ବାଇ 8। ବୁଝିହେଲା? ତାହେଲେ ଏକ୍ସର ଭ୍ୟାଲୁ ଆମକୁ କେତେ ମିଳିଲା ନା 25 by 8 is our right answer। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କଲେ ବୁଝିପାରିଲେ। ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା। ତାହେଲେ ଏଇଟା ବି ସେଇ ଟାଇପ୍ର କୋଶ୍ଚିନ୍ ଦେଇଛି। ତାହେଲେ ଏଇଟାକୁ ଆମେ କେମିତି ଲେଖିପାରିବା ଦେଖନ୍ତୁ, କ'ଣ ଦେଇଛି ନା 1 by 4, 1 by log 4 base x plus 2 equal to 2 by log 8 base 4। ତାହେଲେ ଆକୁ ଆମେ କେମିତି ଲେଖିପାରିବା ନା ଫାର୍ଷ୍ଟଟାକୁ ଆମେ ଲେଖିପାରିବା କେତେ ନା ଏଇଟା ଉପରକୁ ଗଲେ ଓଲଟିଯିବ ବେସ୍ ଏବଂ ଇଏଟା ଚେଞ୍ଜ ହେଇଯିବ। ତାହେଲେ କେତେ ହେବ ଏଇଟା ନା ଲଗ୍ ଏକ୍ସ ହେଇଯିବ, ବେସ୍ 4 ହେଇଯିବ। ଜଷ୍ଟ ଆମେ ଫର୍ମୁଲା ଶିଖିଲେ। ତାହେଲେ ପ୍ଲସ୍ 2 ରହିଲା, ଇକ୍ୱାଲ୍ କେତେ ନା 2 ଇଣ୍ଟୁ ଏଇଟା 1 by 2 into 1 by ଏତକ ନା। ତାହେଲେ 1 ବାଇ ଏତକ ଯେ କ'ଣ ହେଇଯିବ ନା ଉପରକୁ ଗଲେ ଓଲଟିଯିବ। ତାହେଲେ କ'ଣ ହେଇଯିବ ନା ଲଗ୍ ବେସ୍ 8 ହେଇଯିବ, ଏଇଟା 4 ହେଇଯିବ। ବୁଝିହେଲା? ତାର ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆମର ଟିକେ ବାଉଳା ଅଛି, ସରି। ଏଠି କ'ଣ ହେବା କଥା ନା ଏଠି ଆମର ଆଗ 8 ହେବା କଥା, ଉପର ଘାତଟା 4 ହେବା କଥା। ବୁଝିହେଲା? ତାହେଲେ ଏଇଟା 4 ହେବା କଥା। ତାହେଲେ ଏଠି ଆମର କ'ଣ ହେବ ନା ଏଠି କ'ଣ ହେବ ଏଇଟା ତାହେଲେ କ'ଣ ଅଛି ନା 2 by log 4 base 8 ଅଛି। ତେଣୁକରି ଏଇଟା ଓଲଟି ଗଲେ କ'ଣ ହେଇଯିବ ନା ଲଗ୍ ବେସ୍ 4, ଏଇଟା ହେଇଗଲା 8। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଏଠି ଲଗ୍ 4 ଅଛି, ଲଗ୍ ଏକ୍ସ ଅଛି, ବେସ୍ 4 ଅଛି, ଏଠି ଲଗ୍ 8 ଅଛି, ବେସ୍ 4 ଅଛି। ତେଣୁକରି ଏ ଦୁଇଟାକୁ ଆମେ କ'ଣ କରିବା ନା ଗୋଟେ ସାଇଡ଼୍କି ନେବା। ତା ମାନେ କ'ଣ କରିବା ନା ଲଗ୍ ଏକ୍ସ ବେସ୍ 4, ଏ ଟୋଟାଲଟା ଟର୍ମଟା କ'ଣ ନା ଲେଫ୍ଟ ସାଇଡ଼୍କି ପଡ଼ିଲେ କେତେ ନା -2 log 8 base 4 equal କେତେ ହେବ? ଏ ପ୍ଲସ୍ 2ଟା ସେପଟେ ଗଲେ -2। ତାହେଲେ this imply ଏଇଟା ଆମର ଏକ୍ସ, ଓକେ। ତାପରେ ଏଇଟା ଦେଖନ୍ତୁ, ଏ 2ଟା କ'ଣ ହେବ ନା ଏ 8ର ଉପରକୁ ପଳେଇବ। ତାହେଲେ 8ର ଉପରକୁ ପଳେଇଲେ କେତେ ହେଇଯିବ ନା 64 ହେଇଯିବ, 8ର ସ୍କୋୟାର ହେଇଯିବ। ତେଣୁକରି ଆମେ କେତେ ଲେଖିପାରିବା ନା log 4 log x base 4 minus log 4। ସେଠି ଯେମିତି କରିଥିଲେ ଦେଖନ୍ତୁ, ଏଇ 2ଟା କ'ଣ ହେବ? ଏଇ ଯେଉଁ 2ଟା ଆମର କ'ଣ ହେବ ନା ଏଇ 8ର ଘାତ ହେଇଯିବ। 8ର ଘାତ ହେଇଗଲେ ଏମିତି ଲେଖିବା ଆମେ, ଏଇ 2ଟା ଏଠି ଆଉ ରହିବନି, ନହେଲେ ଏଇଟା କେତେ ହେଇଯିବ ନା ଲଗ୍ ବେସ୍ 4 8ର ସ୍କୋୟାର, 8ର ସ୍କୋୟାର କେତେ ନା 64, ଲେଖିଲେ 64 ଇକ୍ୱାଲ୍ ଟୁ -2। ଏତିକି ଯାଇ ଆପଣମାନେ ଆଗ ଲେଖିଦିଅନ୍ତୁ, ତାପରେ ଆମେ ନେକ୍ସଟ ଡିସ୍କସନ୍ କରିବା। ବୁଝିହେଲା? ତାହେଲେ ଆମେ କ'ଣ ପାଇଲେ ନା log x base 4 minus log 64 base 4 equal to କେତେ ପାଇଲେ ନା ଏଇଟା -2 ସେପଟେ। ତାହେଲେ this imply ଦେଖନ୍ତୁ, ଏଇଟା କେତେ ଅଛି ନା log x base a log y base a। ତାହେଲେ କ'ଣ ହେବ ନା ଲଗ୍ ଏକ୍ସ ବାଇ ୱାଇ। ତାହେଲେ କ'ଣ ହେବ ନା ଏକ୍ସ ବାଇ ୱାଇ। ତାହେଲେ ଏକ୍ସ ବାଇ ୱାଇ ଜାଗାରେ କେତେ ଅଛି ନା 64 ଲଗ୍ ଏକ୍ସ ବାଇ ୱାଇ। ତାହେଲେ ବେସ୍ ଏ ଜାଗାରେ, ବେସ୍ ଜାଗାରେ କେତେ ଅଛି ନା 4 ଇକ୍ୱାଲ୍ ଟୁ କେତେ -2। ବୁଝିହେଲା? ତାପରେ ଏଇଟାକୁ ଆମେ କେମିତି ଲେଖିପାରିବା ନା ଏଇ ଯେଉଁ 4 ଅଛି, ଏଇ 4ର ଘାତଟା କେତେ ହେଇଯିବ ନା ଏଇ ରାଇଟ୍ ସାଇଡ଼୍ରେ ଯାହା ଥିବ ଆଉ ଏଠି ଯାହା ଥିବ ସେ କ'ଣ ହେବ ନା ସେ ରାଇଟ୍ ସାଇଡ଼୍କି ପଳେଇଯିବ। ତାହେଲେ ବୁଝିହେଲା? ତାହେଲେ 4 ଟୁ the power m, ତାହେଲେ ଏମ୍ଟା ଯିଏ କେତେ a to the power m ନା, ଏଇଟା ହେଲା ବେସ୍ ହେଲେ ବେସ୍, ଏଇଟା ଯଦି ଏ ବେସ୍ ହୁଏ ତାହେଲେ ଏଇଟା ହେବ କେତେ ନା ଯଦି ଏମ୍ ହୁଏ ତାହେଲେ ଏଇଟା ଯଦି ଆମର ଏ, ଏଇଟା ଯଦି ଏମ୍ ହୁଏ ତାହେଲେ a to the power m ମାନେ 4 to the power -2 equal କେତେ ହେଇଯିବ? ଏଇଟା ଏ ଟୋଟାଲଟା ଯଦି ଏକ୍ସ ଥିବ ତାହେଲେ ଏଇଟା କ'ଣ ହେବ? ସେପଟକୁ ରାଇଟ୍ ସାଇଡ଼୍ ପଳେଇବ, ତାହେଲେ ଏକ୍ସ ବାଇ 64। ବୁଝିହେଲା? ତାହେଲେ ଏକ୍ସ ବାଇ 64। ତାପରେ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ତାହେଲେ this imply 4 to the power -2 ଯେ କେତେ ନା 1 by 4 to the power 2। ତାହେଲେ that equal କେତେ ନା ଏକ୍ସ ବାଇ 64। ତାପରେ this imply ଏପଟେ ଦେଖନ୍ତୁ, 64ଟା ହରା ହେଇଥିଲା, ଏକ୍ସ ଦେହରେ 64ଟା ହରା ହେଇଥିଲା, ରାଇଟ୍ ସାଇଡ଼୍ ଗଲେ କ'ଣ ହେବ ନା ଗୁଣା ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା 64 ଇଣ୍ଟୁ 1 ବାଇ ଏଇଟା 4 ଟୁ the power 2 ଅଛି, 1 by 4 to the power 2, 4 to the power 2 ଯେ କେତେ ନା 16। ତାହେଲେ 16କୁ 64ରେ କାଟିଲେ କେତେ? 16 ଚଉ 64। ତାହେଲେ this imply ଏକ୍ସର ଭ୍ୟାଲୁ କେତେ ମିଳିଲା ନା 4। ବୁଝିହେଲା? ତାହେଲେ ଏକ୍ସର ଭ୍ୟାଲୁ ଆମକୁ ଫାଇନାଲ୍ କେତେ ମିଳିଲା ନା 4। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ ଯଦି ବୁଝି ନ ପାରୁଛନ୍ତି ତାହେଲେ ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ତଥାପି ଯଦି ଆପଣଙ୍କର ଡାଉଟ୍ ଟିକେ ଟିକେ ରହିଯାଉଛି, ଆପଣ କ'ଣ କରିବେ ନା ଭିଡ଼ିଓଟାକୁ ଟିକେ ବ୍ୟାକ୍ କରି ଦେଖିନେବେ, ଯାହାଫଳରେ କି ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହେଇଯିବ ମୁଁ ଭାବୁଛି। ଯଦି ତଥାପି ଆପଣଙ୍କ ଡାଉଟ୍ ରୁହେ, ତାହେଲେ ଆପଣମାନେ କ'ଣ କରିବେ ନା ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ନହେଲେ ମୋତେ ଆପଣମାନେ ପର୍ସନାଲି ଟେଲିଗ୍ରାମରେ ମେସେଜ୍ କରିଦେବେ, ମୁଁ ଆପଣମାନଙ୍କୁ ସେଥିରେ ବୁଝେଇଦେବି। ଓକେ, ବର୍ତ୍ତମାନ ଦେଖନ୍ତୁ ଏ କୋଶ୍ଚିନ୍ଟା ଆମେ କେମିତି ସଲ୍ଭ କରିବା। ଏଇଟା ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇଟାକୁ ଆଗ ନୋଟ୍ କରିଦିଅନ୍ତୁ। ତାହେଲେ ଏଇଟା କେମିତି ସଲ୍ଭ କରିବା ଦେଖନ୍ତୁ, କ'ଣ ଦେଇଛି ନା log x base 2, log x base 4, log x base 16 ଯଦି 21/4 ହୁଏ, ତାହେଲେ ଆମକୁ ଏକ୍ସର ଭ୍ୟାଲୁଟା ଫାଇଣ୍ଡ କରିବାର ଅଛି। ତାହେଲେ ଏଇଟାକୁ ଆମେ କେମିତି ସଲ୍ଭ କରିବା ବର୍ତ୍ତମାନ ଦେଖନ୍ତୁ। ତାର କୋଶ୍ଚିନ୍ଟା ଦେଲା କ'ଣ, ଟୋଟାଲଟା ହେଲା ଆମର କୋଶ୍ଚିନ୍। ମୁଁ କ'ଣ କରିବି ନା ଏ ଯେହେତୁ ଏଇଟା ଗୋଟେ ଆମର ବେସ୍ 16 ଅଛି, ମୁଁ କ'ଣ କରିବି ନା ଏଇ ଲଗ୍ 2 ବେସ୍ଟାକୁ 16 କରିବି, ଏ ଲଗ୍ 4 ବେସ୍ଟାକୁ 16 କରିବି। ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି କରିବି। ମୁଁ ଏଇ ଲଗ୍ ଏକ୍ସ ବେସ୍ 2ଟାକୁ ଲେଖିପାରିବି କେମିତି ଦେଖନ୍ତୁ ନା log 2 to the power 16, ମାନେ 2 ଟୁ the power ନୁହଁ, ଲଗ୍ 16 ବେସ୍ 2 ଇଣ୍ଟୁ କେତେ ଲେ ନା ଲଗ୍ ଏକ୍ସ ବେସ୍ 16। କାହିଁକି ଏମିତି ଲେଖିପାରିବି? କାରଣ ଜଷ୍ଟ ଆମେ ଗୋଟେ ଫର୍ମୁଲା ଦେଖିଥିଲେ କ'ଣ ନା log a to the power m equal କେତେ ଆମେ ଲେଖିପାରିବା? ଆକୁ କେମିତି ସଜେଇକି ଆମେ ଲେଖିପାରିବା ନା ଆଉ ଗୋଟେ ବେସ୍ରେ ଲେଖିପାରିବା log m base b into log b base a। ବୁଝିହେଲା? ଏଇଟା ହେଲା ଆମର ଫର୍ମୁଲା। ଜଷ୍ଟ ଆମେ ଦେଖିଦେଲେ, ଯେଉଁଟା ମୁଁ ଏ ଆଉ ବିରେ ଦେଖିଥିଲି ଆଉ ସିରେ ତାକୁ ବେସ୍ଟା ନେଇଥିଲି। ବୁଝିହେଲା? ଏଇ ଫର୍ମୁଲାଟା ଆମର ଇମ୍ପୋର୍ଟାଣ୍ଟ, ଏଇ ଫର୍ମୁଲାଟା ଆମର ଏଥିରେ ଆପ୍ଲାଏ କରାହେବ। ବର୍ତ୍ତମାନ ଦେଖନ୍ତୁ ଆମେ କେମିତି ସଲ୍ଭ କରିବା। ତାହେଲେ ଏଇଟା କେତେ ଲେଖିଲେ ଆମେ ନା 16 ବି ଲେଖିଲେ, ତାପରେ ପ୍ଲସ୍ ଦେଲେ, ତାପରେ ଏଇ 4ଟାକୁ ଆମେ ସେମିତି କନଭର୍ଟ କରିବା। ତାହେଲେ କେତେ ହେବ ଏଇଟା ନା log x base 16 into log 4 to the power 6, ମାନେ log 16 base 4 plus log x base 16 equal କେତେ ନା 21/4। ବୁଝିହେଲା? ତାପରେ ଦେଖନ୍ତୁ ଆମେ ବର୍ତ୍ତମାନ କ'ଣ କରିବା। This imply, ମୁଁ କଲର୍ଟା ଚେଞ୍ଜ କରିଦେବି ଯାହାଫଳରେ କି ଆପଣମାନଙ୍କୁ ଭଲସେ ବୁଝିପାରିବେ। ତାହେଲେ ଦେଖନ୍ତୁ ଏଇଟା କେତେ ହେବ ନା ଏଇଟା ହେଇପାରିବ ଲଗ୍ ବେସ୍ 2 ରହିଲା, ଏ 16ଟା ଯେ କେତେ ନା 2 to the power 4 into ଯାହା ଥିଲା ସେମିତି log x base 16 plus log x base 16। ତାପରେ ଏଇଟା କେତେ ଲେଖିପାରିବା ନା ଲଗ୍ ବେସ୍ 4, 16ଟା ଯେ କେତେ ନା 4ର ସ୍କୋୟାର। ବୁଝିହେଲା? ତାପରେ ପ୍ଲସ୍ ଫାଇନାଲି ଆମର ଅଛି କେତେ ନା log x base 16 equal to କେତେ ନା 21/4, 21/4। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ 4ଟା ଅଛି ଆମେ କ'ଣ କରିଥିଲେ ନା ଏଠି ଯେଉଁଟା ରହୁଥିଲା ସେଇଟା ନେଇଯାଉଥିଲେ ଆର ଘାତ କରିଦେଉଥିଲେ। ତେଣୁକରି ଏ 4ଟା କ'ଣ ହେବ ଏଠି ଆଉ ନ ରହିକି କ'ଣ ହେଇଯିବ ନା ଏ ସାଇଡ଼୍କି ପଳେଇ ଆସିବ। ବୁଝିହେଲା? ଏ ସାଇଡ଼୍କି ଟ୍ରାନ୍ସଫର୍ ହେଇଯିବ। ତାହେଲେ ଟ୍ରାନ୍ସଫର୍ ହେଇଗଲା ପରେ ଆମେ ଜାଣିଛେ କ'ଣ ନା log x log a base a, ତାହେଲେ ଆର ଭ୍ୟାଲୁଟା କେତେ ହେବ ନା 1। ବୁଝିହେଲା? ତେଣୁ ଆର ଭ୍ୟାଲୁଟା 1 ହେଲା, ଇଏ ସେମିତି ଆମର ରହିଲା। ତାପରେ ଏଇଠି ଦେଖନ୍ତୁ ଏ ଯେଉଁ 4ର ଘାତ 2 ଅଛି, ଏ 2ଟା କ'ଣ ହେବ ଏ ସାଇଡ଼୍କି 2 ପଳେଇ ଆସିବ, ତାହେଲେ ଏଠି ଆଉ ରହିବନି। ଏଠି ନ ରହିଲେ ଏଇଟା ହେଇଗଲା କ'ଣ ନା ଲଗ୍ ଏ ବେସ୍ ଏ, ମାନେ ଯାହା ସମାନ ସମାନ ଦୁଇଟା ରହିଲେ ଆର ଭ୍ୟାଲୁ କେତେ ନା 1। ବୁଝିହେଲା? ବର୍ତ୍ତମାନ ଏତିକି ଯାଏଁ ଲେଖିଦିଅନ୍ତୁ, ତାପରେ ଆମେ ନେକ୍ସଟ ଡିସ୍କସନ୍ କରିବା। ତାହେଲେ ଆମେ କ'ଣ ପାଇଲେ ନା ଆମେ ପାଇଲେ କ'ଣ ନା 4 ଇଣ୍ଟୁ 1 ଇଣ୍ଟୁ କେତେ ନା log x base 16 plus ସେକେଣ୍ଡଟାରୁ କେତେ ପାଇଲେ ନା ସେକେଣ୍ଡଟାରୁ ପାଇଲେ 2 ଇଣ୍ଟୁ 1, କାରଣ 2 ଲଗ୍ 4 ବେସ୍ 4, ତେଣୁକରି ତାର ଭ୍ୟାଲୁଟା 1, 2 ଇଣ୍ଟୁ 1 ଇଣ୍ଟୁ କେତେ ନା log x base 16 plus log x base 16 equal କେତେ ନା 21/4। ବୁଝିହେଲା? ତାପରେ ସମସ୍ତଙ୍କର ଆମେ କ'ଣ କରିବା ନା ଲଗ୍ ଏକ୍ସ ବେସ୍ 16ଟା କମନ୍ ନେଇଯିବା। କମନ୍ ନେଇଗଲେ ଏଠି କେତେ ହେଲା 4 ଇଣ୍ଟୁ 1 ଯେ କେତେ ନା ଖାଲି 4 ପ୍ଲସ୍ 2 ଇଣ୍ଟୁ 1 ଯେ କେତେ ନା ଖାଲି 2 ପ୍ଲସ୍ ଏଠୁ ବେସ୍ ପଳେଇଛି ମାନେ କିଛି ନାହିଁ, ମାନେ କ'ଣ ଅଛି 1 ଅଛି, ପ୍ଲସ୍ 1 ଇକ୍ୱାଲ୍ କେତେ ନା 21/4। ବୁଝିହେଲା? ତାପରେ ଆମେ ଦେଖନ୍ତୁ କ'ଣ କରିବା।
ତାହେଲେ ଏତକ ଯେ କେତେ? 4 plus 2 plus 1 ଯେ କେତେ ନା ଆମର 7। ତାହେଲେ ବୁଝିହେଲା? ତାହେଲେ ଏତକ ଜାଗା ଆମେ କ'ଣ ଲେଖିପାରିବା? ତାହେଲେ 4 plus 2 plus 1 ଜାଗାରେ ଆମେ କେତେ ଲେଖିପାରିବା ନା ଲେଖିପାରିବା କେତେ ନା ଇଣ୍ଟୁ 7। ତା ମାନେ ଏଇ ଆ ଦେହରେ 7ଟା ଏଠି ଗୁଣା ହେଇଛି, ରାଇଟ୍ ସାଇଡ଼୍ ଗଲେ କ'ଣ ହେବ ନା ହରା ହେବ। ହରା ହେଲେ ଆମର କ'ଣ ପାଇବା ନା log x base 16 equal କେତେ ନା 21 by 4 into 1 by 7। ବୁଝିହେଲା? ତାପରେ 7କୁ 21ରେ କାଟିଲେ କେତେ ମିଳିବ ନା 3 ମିଳିବ। ତାହେଲେ ଆମକୁ ଏଇଟା କେତେ ମିଳିଲା ନା 3 ବାଇ 4। ତାହେଲେ ଆମକୁ କେତେ ମିଳିଲା ନା log x base 16 equal to 3 by 4। ଆପଣମାନେ ଏତିକି ଯାଏଁ ଲେଖି ନିଅନ୍ତୁ। ତାହେଲେ କ'ଣ ପାଇଲେ ଆମେ ନା log x base 16 equal to ଆମେ କେତେ ପାଇଲେ ନା 3 ବାଇ 4। ତାହେଲେ ଆକୁ ଆମେ କେମିତି ଲେଖିପାରିବା ନା ୟାକୁ ଲେଖିପାରିବା କେତେ ନା ଏଇଟା ଯଦି ଏ ହୁଏ, ଆଉ ଏଇଟା ତ ଅଲରେଡ଼ି ଏକ୍ସ ଅଛି, ତାହେଲେ ଏ ଏଇଟା ଯଦି ଆମର ଏମ୍ ହୁଏ, ତାହେଲେ a to the power m equal to x। ଆମେ ଜାଣିଛେ କ'ଣ a to the power m equal to x ବୋଲି ଏଇ ଫର୍ମ ଲଗ୍ ଫର୍ମ ଥିଲେ ଆମେ ଲେଖିପାରିବା। ତାହେଲେ ଏ ଜାଗାରେ କେତେ ଅଛି ନା 16, ଏମ୍ ଜାଗାରେ କେତେ ଅଛି ନା 3 ବାଇ 4 ଇକ୍ୱାଲ୍ କେତେ ନା ଏକ୍ସ। ତାହେଲେ this implies 16ଟା ଯେ କେତେ ନା 2 to the power 4 whole to the power 3 by 4 equal କେତେ ନା ଏକ୍ସ। ତାହେଲେ this imply A 4 4 cancel ହେଇଗଲେ, 2 to the power 3 କେତେ ନା 8 ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁଟା କେତେ ମିଳିଲା? ଫାଇନାଲି ଏକ୍ସର ଭ୍ୟାଲୁଟା ଆମକୁ କେତେ ମିଳିଲା ନା 8। ତେଣୁକରି ଆପଣମାନେ ଅପସନ୍ରେ କେତେ ଥିବ ନା 8 ହିଁ ଥିବ, ଆପଣମାନେ ଏଇଟିକୁ କ୍ଲିକ୍ କରିକି ଆସିବେ। ବୁଝିହେଲା? ତାହେଲେ ଏ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ? ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଆପଣମାନଙ୍କୁ ଏ ଟାଇପ୍ର କୋଶ୍ଚିନ୍ କି ମାନେ ପ୍ରାକ୍ଟିସ୍ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ଯାହାଫଳରେ କି ଆପଣମାନେ ଏଇଟା ଇଜିଲି ବୁଝିପାରିବେ। ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାହେଲେ ଏ କୋଶ୍ଚିନ୍ଟା କ'ଣ ଦେଇଛି ଦେଖନ୍ତୁ। ହଁ, ଏ କୋଶ୍ଚିନ୍ଟା ଟିକେ ଭୁଲ ଅଛି, ଏଇଟା ଆମର 35 ନୁହେଁ, ଏଇଟା 36 ହେବ। ତାହେଲେ କୋଶ୍ଚିନ୍ଟା କ'ଣ ହେବ ନା 36। Log 36 base b log 25 base b divide by log 2 base b plus log 3 base b plus log 5 base b equal to କେତେ, ମାନେ ଆର ଭ୍ୟାଲୁଟା ଆମକୁ କେତେ ଫାଇଣ୍ଡ କରିବାର ଅଛି। ଦେଖନ୍ତୁ, ଆମେ ଫର୍ମୁଲା କ'ଣ ଜାଣିଛେ? ଆମେ ଫର୍ମୁଲା ଜାଣିଛେ ଲଗ୍ ଏ ମାନେ log m n base a formula କ'ଣ ନା log m base a plus log n base a। ଦେଖନ୍ତୁ, ଏଠି ବେସ୍ ଆମର ସମାନ ଅଛି, ଏଠି ବି ବି ଅଛି, ଏମ୍ ଜାଗାରେ 36 ଅଛି, ଏନ୍ ଜାଗାରେ କେତେ ଅଛି? 25 ଅଛି। ତାହେଲେ ଆକୁ ଆମେ କେତେ ଲେଖିପାରିବା ନା ଲଗ୍ ଏମ୍ ଏନ୍ ଲେଖିପାରିବା, log m n base a କରିପାରିବା, ମାନେ 36ରେ 25କୁ ଗୁଣିକି ତାକୁ ଏମିତି କରିପାରିବା। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ ଆମେ କେମିତି ଏଇଟା ସଲ୍ଭ କରିବା। ତାହେଲେ that equal କେତେ ହେବ ନା ଲଗ୍ ଉପରଟା ଡାଇରେକ୍ଟ ଲେଖିଲି, ଲଗ୍ ବେସ୍ ବି ରହିଲା, କ'ଣ ହେଇଯିବ ନା 36 ଇଣ୍ଟୁ 25 ହେଇଯିବ, କାରଣ ଫର୍ମୁଲା ଅନୁସାରେ ଆମର ଡିଭାଇଡ଼ ବାଇ ଏ ସେମିତି କେତେ ଅଛି ଦେଖନ୍ତୁ, ଏଠି ବେସ୍ ବି, ଏଠି ବି ବେସ୍ ବି, ଏଠି ବି ବେସ୍ ବି, ପୁଣି କ'ଣ ହେଇଛନ୍ତି? ପ୍ଲସ୍ ହେଇଛନ୍ତି, ସମସ୍ତ ଯାକ ଆଡ଼୍ ହେଇଛନ୍ତି। ତାହେଲେ ଆମର ଫର୍ମୁଲା କ'ଣ ହେଇଯିବ ନା 2 ଗୁଣନ 3 ଗୁଣନ 5 ହେଇଯିବ। ତାହେଲେ କେତେ ହେବ ନା ଲଗ୍ 2 ଗୁଣନ 3 ଗୁଣନ 5 ଡି ମାନେ ବେସ୍ କେତେ ନା ବେସ୍ ବି। ତାହେଲେ ଏଇଟା କେତେ ନା ଏଇଟା ହେଲା log base b 36 into 25, that equal କେତେ ନା 900 ଡିଭାଇଡ଼ ବାଇ ଏଇଟା ହେଇଯିବ କେତେ ନା log base b 2 into 3 into 5 କେତେ ନା 30। ବୁଝିହେଲା? ତାହେଲେ ଉପରଟାକୁ ଆମେ କେତେ ଲେଖିପାରିବା? ଉପରଟା ହେବ ଲଗ୍ ବେସ୍ ବି 900ଟା ଯେ କେତେ ନା 30ର ସ୍କୋୟାର ଡିଭାଇଡ଼ ବାଇ ଆମର କେତେ ନା ଲଗ୍ 30 ବେସ୍ ବି। ବୁଝିହେଲା? ତାହେଲେ ଦେଖନ୍ତୁ, ଆପଣମାନେ ଆଗ ଏତିକି ଯାଏଁ ଲେଖିଦିଅନ୍ତୁ। ବୁଝିହେଲା? ତାପରେ ଆମେ ଦେଖନ୍ତୁ କେମିତି କରିବା। ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ ଯେ ଲଗ୍ ବେସ୍ ବି 30ର square divide by log base b 30। ତାହେଲେ ଏଇ ଉପରଟାକୁ ଆମେ କେତେ ଲେଖିପାରିବା ନା ଏଇ ଯେଉଁ 2ଟା ଅଛି ଏଇଟା କ'ଣ ହେବ? ଏପଟ ସାଇଡ଼୍ ପଳେଇ ଆସିବ, ଏଠି ଆଉ ରହିବନି। ତାହେଲେ ଏଇଟା କେତେ ହେଇଯିବ ନା 2 log 30 base b divide by log 30 base b। ଦେଖନ୍ତୁ, ଏଇଟା ଯାହା ଅଛି ଲଗ୍ 30 ବେସ୍ ବି, ତଳଟା ବି ଅଛି ଲଗ୍ 30 ବେସ୍ ବି, ତାହେଲେ କ'ଣ କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇଗଲା ପରେ ବଳିଲା କେତେ ନା କେବଳ 2 ଡିଭାଇଡ଼ ବାଇ 1। ତାହେଲେ 2 ଡିଭାଇଡ଼ ବାଇ 1 ଯେ କେତେ ନା 2। ତାହେଲେ ଆମର ଆନ୍ସର୍ କେତେ ନା 2। ବୁଝିହେଲା? ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ କୋଶ୍ଚିନ୍ଟା କ'ଣ ଦେଇଛି। ଏଇଟା ପିଲାମାନେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ହେଲା।
ତାହେଲେ କୋଶ୍ଚିନ୍ଟା କ'ଣ ଦେଇଛି ଦେଖନ୍ତୁ। ଦେଇଛି if log x base 10 divided by y by z equal to log y base 10 divided by z by z minus x equal to log z base 10 divided by x minus y ହୁଏ, then find x, y, z ର ଭ୍ୟାଲୁଟା ଆମର କେତେ ହେବ? ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଆମେ କ'ଣ କରିବା ନା ଡାଇରେକ୍ଟ ଏଇଟା କୋଶ୍ଚିନ୍ ଦେଇଛି, ଏଇଟା ଇକ୍ୱାଲ୍ ଟୁ ଏଇଟା, ଏଇଟା ଇକ୍ୱାଲ୍ ଟୁ ଏଇଟା, ଇକ୍ୱାଲ୍ ଟୁ ଆମେ ନେଇଯିବା କେତେ ନା କେ ନେଇଯିବା। ବୁଝିହେଲା? ଏ ଟୋଟାଲର ଭ୍ୟାଲୁଟା ଆମେ କାହା ସହିତ ମନେ ନେଇଯିବା? ମନେକର ଗୋଟେ କନଷ୍ଟାଣ୍ଟ, ମନେକର ଗୋଟେ କନଷ୍ଟାଣ୍ଟ ଆମର କେତେ ଦେଖନ୍ତୁ, ଏ ଆର ଇକ୍ୱାଲ୍ ଟୁ ଭ୍ୟାଲୁ ଆମେ କାହା ସହିତ ନେଇଯିବା? ମନେକର କେ ନେଲେ। ଏ ଟୋଟାଲର ଭ୍ୟାଲୁ ମନେକର କେ। ଏ ଟୋଟାଲର ଭ୍ୟାଲୁ ଯଦି ଆମର କେ ହୁଏ, ଟୋଟାଲର ଭ୍ୟାଲୁ ଯଦି କେ ହୁଏ, ତାହେଲେ this imply, ତାହେଲେ ଆମେ କ'ଣ ପାଇବା ନା log base 10 x y minus z equal to k ହେବ। ପ୍ରତି ଟର୍ମଟା କେ ସହିତ ସମାନ ହେବ ନା। ତାହେଲେ this imply ଏଇଟା କେତେ ହେବ ନା ଲଗ୍ ଟେ ମାନେ log base 10 x equal କେତେ ହେବ ନା କେ ଦେହରେ ଇଣ୍ଟୁ ୱାଇ ମାଇନସ୍ ଜେଡ଼୍ ହେଇଯିବ। ତାହେଲେ କେତେ ହେବ ନା ଏଇଟା equal to k into y minus z। ବୁଝିହେଲା? ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ ଯେ ଲଗ୍ ଏକ୍ସ ବେସ୍ 10ର value equal to k into y minus z। ଯଦି ପ୍ରଥମ ଟର୍ମରୁ ଆମେ ଏମିତି ପାଉଛେ, ତାହେଲେ ସେକେଣ୍ଡ ଟର୍ମରୁ ଆମେ କେତେ ପାଇବା ନା ସେମିତି ଲଗ୍। ତାହେଲେ ଦେଖନ୍ତୁ, ଏତିକି ଆମେ ପାଇଲେ। ଫାର୍ଷ୍ଟ ଟର୍ମ ଆମେ କ'ଣ ପାଇଲେ ନା ଫାର୍ଷ୍ଟ ଟର୍ମ ଆମେ ପାଇଲେ log x base 10 equal to k into y minus z। ସେକେଣ୍ଡରୁ ସେମିତି ଆମେ କେତେ ପାଇବା ନା ସେକେଣ୍ଡରୁ ପାଇବା ସେମିତି ଆମେ log y base 10 equal କ'ଣ ହେବ? ଏଇଟା ଆମେ ନେଇଥିଲେ କେ, ତାହେଲେ କେ ଦେହରେ ଜେଡ଼୍ ମାଇନସ୍ ଏକ୍ସଟା ଗୁଣା ହେଇଯିବ, k into z minus x। ସେମିତି ଥାର୍ଡ଼ରୁ ଆମେ କେତେ ପାଇବା ନା log z base 10 equal କ'ଣ ହେଇଯିବ ନା ଏକ୍ସ ମାଇନସ୍ ୱାଇଟା କେ ଦେହରେ ଗୁଣା ହେଇଯିବ, k into x minus y। ବୁଝିହେଲା? ଆପଣମାନେ ଆଗ ଏତିକି ଆଗ ଲେଖିଦିଅନ୍ତୁ। ତାପରେ ଆମେ କ'ଣ କରିବା ଦେଖନ୍ତୁ, this imply ଆମେ କ'ଣ କରିବା ନା ଏଠି ଆମେ ଏ ଫାର୍ଷ୍ଟ ଟର୍ମ, ଏଇଟା ହେଲା ସେକେଣ୍ଡ ଟର୍ମ, ଏ ଥାର୍ଡ଼ ଟର୍ମ, ତିନିଟା ଯାକ ଆମେ ମିଶାଇବା, କାରଣ ଯେହେତୁ ବେସ୍ ସମାନ ଅଛି ଆମେ ତାକୁ ମିଶାଇଲେ କ'ଣ ହେବ ନା log x base 10 plus log y base 10 plus log z base 10 equal କେତେ ହେଇଯିବ ନା ବୋଥରୁ କେ, ତିନିଟା ଯାକରୁ କେ ଆମେ କମନ୍ ଯଦି ନେଇଯିବା, କେ କମନ୍ ନେଇଗଲେ ଏଇଟା କେତେ ହେବ? ଭିତରେ ରହିଲା z minus x, z minus x, ଏଇଟା ରହିଲା କେତେ? ଏ ଫାର୍ଷ୍ଟଟା ସରିଯାଇଛି ୱାଇ ମାଇନସ୍ ଜେଡ଼୍, ହଁ ହଉ ଚଳିବ, y minus z plus z minus x plus ଏଇଟା କେତେ ଅଛି ନା ଏକ୍ସ ମାଇନସ୍ ୱାଇ। ବୁଝିହେଲା? ତାହେଲେ ଏତିକି ଆମେ ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ରହିଲା କେତେ ନା ୱାଇ ମାଇନସ୍ ଜେଡ଼୍, ମାନେ ୱାଇ ମାନେ କେତେ? Plus Y minus Z. ଦେଖନ୍ତୁ, ଏଠି ମାଇନସ୍ ଜେଡ଼୍, ଏଠି ପ୍ଲସ୍ ଜେଡ଼୍, ତାହେଲେ ଏଇଟା କ୍ୟାନସଲ୍ ହେଇଗଲା। ସେମିତି ଏଠି ପ୍ଲସ୍ ୱାଇ, ଏଇଠି ଦେଖନ୍ତୁ ଲାଷ୍ଟକୁ ଅଛି ଆମର ମାଇନସ୍ ୱାଇ, କ୍ୟାନସଲ୍ ହେଇଗଲା। ଏଠି ମାଇନସ୍ ଏକ୍ସ, ଏଠି ପ୍ଲସ୍ ଏକ୍ସ, କ୍ୟାନସଲ୍ ହେଇଗଲା। ତାହେଲେ ଏଇଟା କେତେ ମିଳିଲା ଆମକୁ ଫାଇନାଲି ନା କେ ଇଣ୍ଟୁ ଜିରୋ ମିଳିଲା। ବୁଝିହେଲା? ଆଗ ଏତିକି ଆପଣ ଲେଖିଦିଅନ୍ତୁ। ତାହେଲେ ଆମେ କ'ଣ ପାଇଲେ ନା ଆମେ ପାଇଲେ log x base 10 plus log y base 10 plus log z base 10 equal to k into 0। ତାହେଲେ k into 0 ଯେ କେତେ ନା ଟୋଟାଲି ଜିରୋ। ପୁଣି ଆମେ ଲେଫ୍ଟ ସାଇଡ଼୍ଟା କେତେ ଲେଖିପାରିବା? ଦେଖନ୍ତୁ, ବେସ୍ ସମାନ ଅଛି, ତାହେଲେ log m base a plus log n base a, ତାହେଲେ ଆମେ କେତେ ଲଗ୍ ଏମ୍ ଏନ୍ ମାନେ କ'ଣ ହେବ ନା ଏଇ ଏକ୍ସ ୱାଇ ଜେଡ଼୍ ଗୁଣା ହେଇଯିବ। ତାହେଲେ ଆମେ କେତେ ଲେଖିପାରିବା ନା ଲଗ୍ ଏକ୍ସ ୱାଇ ଜେଡ଼୍। ତାହେଲେ ଏଇଟା କ'ଣ ବେସ୍ 10, ତାହେଲେ ଇକ୍ୱାଲ୍ ଟୁ କେତେ ନା ଆମର ଜିରୋ। ବୁଝିହେଲା? ତାପରେ ଆମେ କ'ଣ ଲେଖିପାରିବା ନା ଏଇ ଫର୍ମୁଲା ଫର୍ମାଟ୍ରେ ଯେତେବେଳେ ଆମର ଥିବ, ଆମେ ଆଉ କ'ଣ ଲେଖିପାରିବା ନା a to the power m equal to x ଲେଖିପାରିବା। A to the power m equal to x ଲେଖିପାରିବା ନା। ତାହେଲେ ଏଠି କେତେ ଲେଖିପାରିବା ନା 10 to the power 0 equal to ଏଇଟା ଯାହା ଅଛି ରାଇଟ୍ ସାଇଡ଼୍ ପଳେଇବ, ଏକ୍ସ ୱାଇ ଜେଡ଼୍। ତାହେଲେ this imply something to the power 0 equal କେତେ? ୱାନ୍। ତାହେଲେ ୱାନ୍ ଇକ୍ୱାଲ୍ ଟୁ କେତେ ନା ଏକ୍ସ ୱାଇ ଜେଡ଼୍। ତାହେଲେ ଫାଇନାଲି ଆମର ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁଟା କେତେ ମିଳିଲା ନା ୱାନ୍। ତେଣୁ କରିକି ଆପଣମାନଙ୍କର ଅପସନ୍ରେ ଥିବ କେତେ ନା x y z equal to 1। ବୁଝିପାରିଲେ ଏ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ? ଯଦି ଏଇଟା ବୁଝିନାହାନ୍ତି, ତାହେଲେ ଟିକେ ଭିଡ଼ିଓଟାକୁ ବ୍ୟାକ୍ କରି ଦେଖିନେବେ, ଯାହାଫଳରେ କି ଆପଣମାନେ ଇଜିଲି ବୁଝିପାରିବେ। ହଉ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଆଜି ବି ସେମିତି କରେଣ୍ଟ ସମସ୍ୟା ଲାଗି ରହିଛି ଏବଂ ବର୍ଷା ବି ପ୍ରବଳ ଆମ ଏପଟ ଆଡ଼େ ହେଉଛି। ତେଣୁ କରିକି ଆପଣମାନଙ୍କର ବୋଧେ ବାୟୋଲୋଜି କ୍ଲାସ୍ଟା ମୁଁ ଯେମିତି କରୁଥିଲି ସେଇ ଟାଇପ୍ର କରିପାରେ।
ମାନେ ଆମେ ଆମ ଷ୍ଟୁଡ଼ିଓକୁ ବର୍ତ୍ତମାନ ଯାଇପାରୁନୁ, କାରଣ ଆମ ଷ୍ଟୁଡ଼ିଓଟା ଆମ ଘରଠାରୁ 4 କିଲୋମିଟର ଦୂର। ତେଣୁ କରିକି ଆମକୁ ଯିବାକୁ ପଡ଼େ। ତେଣୁକରି ବର୍ଷା ଯେହେତୁ ପ୍ରବଳ ହେଉଛି, ତେଣୁକରି ଆମେ ଯାଇପାରୁନୁ। ସେଥିପାଇଁ ଆପଣମାନଙ୍କର ହ୍ୱାଇଟ୍ ବୋର୍ଡ଼ରେ ମେ ବି ବାୟୋଲୋଜି କ୍ଲାସ୍ଟା ଆଉ ପଢ଼ାଇଲେ କିଛି ଦିନ ପର୍ଯ୍ୟନ୍ତ ହେଇପାରିବନି, କାରଣ ବର୍ଷାଟା ହେଲେ ଜାରି ରହିଛି 2-3 ଦିନ ଯାଏଁ। ହଉ, ଆମେ ଯେମିତି ପଢ଼ୁଥିଲେ ଆମେ ସେମିତି ପଢ଼ିବା, କିଛି ଟେନସନ୍ ନିଅନ୍ତୁନି। ଆପଣମାନଙ୍କର କୋର୍ସ ଯାହାହେଲେ ବି ମୁଁ ସାରିବି, ଚେଷ୍ଟା କରିବି ସାରିବା ପାଇଁକି। ବାସ୍ ଆପଣମାନେ ଖାଲି ପଢ଼ନ୍ତୁ। ମୁଁ ଯାହା ଯେମିତି ବି ପଢ଼ଉଛି, କିନ୍ତୁ ଆପଣମାନେ ବାସ୍ ପଢ଼ିବାର ଅଛି। ଓକେ, ହଉ ତେବେ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିବେ, ଯାହାଫଳରେ କି ସେମାନେ ଜାଣିପାରିବେ କି ସାଇ ଷ୍ଟଡି କ୍ଲାସେସ୍ରେ ଆମର ଫ୍ରିରେ ସିଟି ବିଇଡ଼ି ପାଇଁ କୋଚିଂ ଦିଆଯାଉଛି। ଏବଂ ଯଦି ଆମ ଚ୍ୟାନେଲ୍ ପ୍ରତି ଆପଣମାନେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।